ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଯେମିତି କହିଥିଲି, ମୁଁ ଏ ମାସ ସାରା ଆପଣଙ୍କ ପାଖକୁ ବିନା ପିଆଜ ରସୁଣର ସବୁ ରେସିପି ଆଣିକି ଆସିବି। ମୁଁ ଆଜି ପୁଣି ଆପଣଙ୍କ ପାଖକୁ ବିନା ପିଆଜ ରସୁଣର ମିକ୍ସ୍ ତରକାରୀ ଆଣିକି ଆସିଛି, ଯେଉଁଟାକି ବାହାଘରିଆରେ ପ୍ରାୟତଃ ହୁଏ ଏବଂ ଭୋଜିମାନଙ୍କରେ ମନ୍ଦିରରେ ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭୋଜିରେ ହେଉଥିବା ବିନା ପିଆଜ ରସୁଣର ମିକ୍ସ୍ ତରକାରୀ ବନେଇବା ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟ ନେଇଛି। ଏଠି ମୁଁ ଆଳୁ ଛୋଟ ଛୋଟ କାଟିକି ନେଇଛି, ଏଠି କିଛି ବିଟ୍ କାଟିକି ନେଇଛି, ଏଠି ରେଡ଼୍ କ୍ୟାପ୍ସିକମ୍, ଏଠି ଗ୍ରୀନ୍ କ୍ୟାପ୍ସିକମ୍, ଏଠି ମୁଁ କିଛି ବିନ୍ସ ନେଇଛି, ଏଠି କିଛି କଖାରୁ କାଟିକି ନେଇଛି, ଏଠି କିଛି ଟମାଟୋ କାଟିକି ନେଇଛି, ଏଠି କିଛି ମୁଁ ନେଇଛି କୋବି କାଟିକି, ଏଠି କିଛି ପୋଟଳକୁ ଛୋଟ ଛୋଟ କାଟିକି ନେଇଛି, ଏଠି କିଛି ମୁଁ ନେଇଛି ଗାଜରକୁ କାଟିକି, ଏଠି କିଛି କାବୁଲି ଚଣାକୁ ମୁଁ ସିଝେଇକି ନେଇଯାଇଛି, ଏଠି ମୁଁ ଟମାଟୋ ସସ୍ ନେଇଛି, ଏଠି ମୁଁ କିଛି ପନିର ନେଇଛି ପାଖାପାଖି 150 ଗ୍ରାମ, ଏଠି ମୁଁ ନେଇଛି କରି ପାଉଡ଼ର ଆଉ ଚିଲି ପାଉଡ଼ର, ଏଠି କିଛି ମୁଁ ଗୋଟା ମସଲା ନେଇଯାଇଛି। ଗୋଟା ମସଲାରେ ନେଇଛି ଜିରା, ଏଠି ନେଇଛି ଅଳେଇଚ, ଡାଲଚିନି, ମରିଚ, ଗୁଜୁରାତି, ଲବଙ୍ଗ, ଏଠି ନେଇଛି କଞ୍ଚା ଲଙ୍କା, ଏଠି ମୁଁ ନେଇଛି 2ଟା ତେଜପତ୍ର, ଏଠି କିଛି ଅଦା ନେଇଛି ପାଖାପାଖି 3 ଇଞ୍ଚ, ଏଠି ଚାରୁମଗଜକୁ ଟିକେ ଭିଜେଇକି ନେଇଛି, ଏଠି ଟିକେ କସ୍ତୁରୀ ମେଥି ନେଇଛି, ଏଠି ମୁଁ ଗୋଟା ବାଦାମ ନେଇଛି, ତାକୁ ଟିକେ ଭାଜିକି ନେଇଯାଇଛି, ଏଠି ମୁଁ ନେଇଛି କିଛି ବଡ଼ି, ତାକୁ ମଧ୍ୟ ଟିକେ ଛାଣି ଦେଇଛି। ଶେଷରେ ଫ୍ରାଏ କରିବା ପାଇଁକି ଏଠି ମୁଁ ଅଏଲ୍ ନେଇଛି। ପ୍ରଥମେ ଗୋଟେ ମିକ୍ସର ଜାର୍ ନେଇଛି, ସେଥିରେ ମୁଁ ଯେଉଁ ଲଙ୍କା 2ଟା ରଖିଥିଲି କଞ୍ଚା ଲଙ୍କା ତାକୁ ପକାଇଦେବି, ଯେଉଁ ଅଦା ରଖିଥିଲି ମୁଁ ଏଠି 3 ଇଞ୍ଚ ତାକୁ ପକାଇଦେବି, ଚାରୁମଗଜ ଯେଉଁ ରଖିଥିଲି ତାକୁ ମୁଁ ଧୋଇକି ରଖିଥିଲି ସେଥିପାଇଁ ମୁଁ ପାଣି ଛାଇଁ ପକାଇଦେବି, ଶେଷରେ ଯେଉଁ ଟମାଟୋ ରଖିଥିଲି ତାକୁ ମୁଁ ପକାଇଦେବି ଏବଂ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇଦେବି ମିକ୍ସରରେ। ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଆପଣ ଚାହିଁଲେ ଚାରୁମଗଜକୁ ଅଲଗା ମଧ୍ୟ ପେଷ୍ଟ କରିପାରିଥାନ୍ତେ, କିନ୍ତୁ ମୁଁ କ୍ୱାଣ୍ଟିଟି କମ୍ ନେଇଥିଲି, ଅଲଗା ପେଷ୍ଟ କରିବାରେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, ସେଥିପାଇଁ ମୁଁ ଏକା ସାଙ୍ଗରେ ପେଷ୍ଟ କରିଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗୋଟେ କଡ଼େଇରେ କିଛି ତେଲ ପକାଇ ତାକୁ ଗରମ ହେବାକୁ ରଖିଦେଇଛି। ଏଥିରେ ମୁଁ ସବୁ ପରିବାକୁ ଅଲଗା ଅଲଗା କରି ଫ୍ରାଏ କରିବି। ଭୋଜିରେ ଯେଉଁ ମିକ୍ସ୍ ତରକାରୀ ହୁଏ ସେଗୁଡ଼ା ସବୁ ପ୍ରାୟ ଛଣା ହିଁ ହେଇଥାଏ। ଯଦି ଆପଣ ଘରେ ବନାଉଛନ୍ତି, ଟିକେ ହେଲ୍ଦି କରିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଆପଣ ସାଲୋ ଫ୍ରାଏ ବି କରିପାରିବେ। ତେଲ ଏବେ ଗରମ ହେଇସାରିଲାଣି। ପ୍ରଥମେ ମୁଁ ଆଳୁକୁ ଛାଣିବି। ଦେଖନ୍ତୁ, ଏବେ ଆଳୁ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଗୁଡ଼ା ସବୁ କାଢ଼ି ଦେଉଛି। ଏବେ ସେଥିରେ ମୁଁ ପନିର ପକାଇ ଛାଣିଦେବି। ପନିରଟାକୁ ଆମେ ବହୁତ କମ୍ ଛାଣିବା, ବେଶୀ କଲର୍ କରିବାନି। ଦେଖନ୍ତୁ, ପନିର କ୍ୟୁବ୍ ଗୁଡ଼ିକ ହେଇଗଲାଣି, ତାକୁ ଏବେ କାଢ଼ି ଦେଉଛି। ଏବେ ସେଇ ତେଲରେ ମୁଁ ଗାଜର ପକାଇ ଛାଣିବି। ଗାଜର ସହିତ ମୁଁ ବିନ୍ସ ବି ଛାଣିଦେବି, ଯାହାଦ୍ୱାରା ଟିକେ ଶୀଘ୍ର ହେଇଯିବ। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ହେଇଗଲାଣି, ଏଗୁଡ଼ା ଛାଣିଦେବି। ଏବେ ତେଲରେ ପୋଟଳ ପକାଇଦେବି। ପୋଟଳ ସହିତ ମୁଁ କୋବି ମଧ୍ୟ ପକାଇଦେବି। ଦେଖନ୍ତୁ, ଏଇଟା ବି ମଧ୍ୟ କଲର୍ ଆସିଗଲାଣି। ଏବେ ମୁଁ ଏଗୁଡ଼ାକୁ ମଧ୍ୟ କାଢ଼ି ଦେଉଛି। ଏବେ ତେଲରେ ମୁଁ କ୍ୟାପ୍ସିକମ୍ ପକାଇ ଛାଣିଦେବି। ଦେଖନ୍ତୁ, କ୍ୟାପ୍ସିକମ୍ ବି ହେଇଗଲାଣି। କ୍ୟାପ୍ସିକମ୍ଟା ବହୁତ ଶୀଘ୍ର ହେଇଯାଏ। ଏବେ ତାକୁ ମୁଁ କାଢ଼ି ଦେଉଛି। ଏବେ ସେଇଥିରେ ଯେଉଁ କଖାରୁ ରଖିଥିଲି ତାକୁ ପକାଇ ଛାଣିଦେବି। ଦେଖନ୍ତୁ, କଖାରୁଟା ମଧ୍ୟ ରେଡ଼ି ହେଇଗଲାଣି, ତାକୁ ଏବେ କାଢ଼ି ଦେଉଛି। ଶେଷରେ ଏବେ ମୁଁ ବିଟ୍ ପକାଇ ଛାଣିବି, କାରଣ ବିଟ୍ ଟିକେ ନିଜ ତା ରଙ୍ଗ ଛାଡ଼େ, ସେଥିପାଇଁ ମୁଁ ଆକୁ ଶେଷରେ ପକାଇଲି।
ଦେଖନ୍ତୁ, ବିଟ୍ଟା ବି ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ସବୁ ପରିବା ଛାଣି ସାରିଲା ପରେ ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି। ସେଥିରେ ମୁଁ ଏବେ ଗୋଟା ମସଲା ପକାଇବି। ପ୍ରଥମେ ତେଜପତ୍ର, ତାପରେ ଜିରା ଆଉ ଅଲଗା ସବୁ ଗୋଟା ମସଲା ଟିକେ ଛେଚିକି ରଖିଦେଇଥିଲି, ତାକୁ ପକାଇଦେବି। ଟିକେ ଫୁଟିଆ ଯାଏଁ ଅପେକ୍ଷା କରିବି। ଦେଖନ୍ତୁ, ଏବେ ମୁଁ ମସଲା ପକାଇଦେବି, ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇଦେବି, ଟିକେ ଗୋଳେଇଦେବି। ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହିଁ ରଖିଥିବେ। ଦେଖନ୍ତୁ, ଏବେ ମୁଁ ଯେଉଁ ଚିଲି ପାଉଡ଼ର ଏବଂ କରି ପାଉଡ଼ର ରଖିଥିଲି ତାକୁ ପକାଇଦେବି। ଏବେ ଏଥିରେ ଟିକେ ଟମାଟୋ ସସ୍ ପକାଇଦେବି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ ଯଦି ଆପଣଙ୍କର କିଛି ଓଷା ଥିବ। ଏବେ ଏଇ ମସଲାରେ ମୁଁ ଯେଉଁ ବଡ଼ି ଆଉ ବାଦାମ ରଖିଥିଲି ତାକୁ ପକାଇଦେବି। ତାପରେ ପୁଣି ଲଗାତାର ଏମିତି କଷିବି। ଯେହେତୁ ଆମେ ଅଦାର ପେଷ୍ଟ ବନେଇଥିଲେ, ଏଇଟା ଟିକେ ଶୀଘ୍ର ହେଇଯିବ। ଯଦି ଆମେ ପିଆଜ ରସୁଣ ପକେଇଥାନ୍ତେ ତାହେଲେ ଟିକେ ଟାଇମ୍ ଲାଗିଥାନ୍ତା ତା ସ୍ମେଲ୍ ଯିବାକୁ। ଦେଖନ୍ତୁ, ମସଲାଟା ଟିକେ ମୋଟା ହେଇଗଲାଣି, ମୁଁ ସେଥିରେ ଟିକେ ପାଣି ଦେଇଦେବି। ତାପରେ ପୁଣି ଟିକେ ଲଗାତାର କଷିବି। ଏଇ ଟାଇମ୍ରେ ମୁଁ ଯେଉଁ ରଖିଥିଲି ଏଠି କାବୁଲି ଚଣା ତାକୁ ପକେଇଦେବି। ଏଇଟା ଭଲ ଭାବରେ ସିଝି ଯାଇଥିଲା। ଦେଖନ୍ତୁ, ଏ ଗ୍ରେଭି ପୁରା ରେଡ଼ି ହେଇଗଲାଣି, ସ୍ମେଲ୍ ବି ବହୁତ ଭଲ ଆସୁଛି, ଅଦାର କଞ୍ଚା ଫ୍ଲେଭର ଆଉ କିଛି ନାହିଁ। ଏବେ ଯେଉଁ ମୁଁ ପରିବାକୁ ଆଉ ପନିରକୁ ଛାଣିକି ରଖିଥିଲି ତାକୁ ଏଥିରେ ପକେଇଦେବି। ଦେଖନ୍ତୁ, ଏବେ ଧୀରେ ଧୀରେ ତାକୁ ଗୋଳେଇବି। କେତେ ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତା ସହ ମୁଁ ଏବେ କସ୍ତୁରୀ ମେଥି ଯେଉଁ ରଖିଥିଲି ତାକୁ ମଧ୍ୟ ପକାଇ ଦେଉଛି ଏବଂ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ଗୋଳେଇ ସାରିଛି। ମୋତେ ଟିକେ ଗ୍ରେଭିଟା ଟିକେ ଥିକ୍ ଲାଗୁଛି, ମୁଁ ଏଠି ଟିକେ ପାଣି ଦେଇଦେବି, ଯାହାଦ୍ୱାରା ଯେଉଁ ମସଲାର ଫ୍ଲେଭର ତିକ ସବୁ ପରିବା ଭିତରକୁ ଯିବ ଭାରି। ବହୁତ କମ୍ ପାଣି ଦେବା, କାରଣ ଏଇଟା ଶୁଖିଲା ହିଁ ଖିଆଯାଏ। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି, ଗ୍ରେଭି ପୁରା ପରଫେକ୍ଟ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲସେ ସିଝି ମଧ୍ୟ ଯାଇଛି। ଏବେ ମୁଁ ସେଥିରେ ଟିକେ ଗରମ ମସଲା ପକେଇଦେବି ଫ୍ଲେଭର ପାଇଁକା। ତାପରେ ଟିକେ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ମୁଁ ଫ୍ଲେମ୍କୁ ଅଫ୍ କରିଦେବି।
ଦେଖନ୍ତୁ, ଆମ ବାହାଘର ଭଳି ମିକ୍ସ୍ ତରକାରୀ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ମଲ୍ଟି କଲର୍ ଅଛି। ଆପଣଙ୍କୁ ଆଜିକାର ରେସିପି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ମିଳିଯିବ। ମୋ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।